ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅବି ଆମେ ଆଡ଼୍ କରିଦେବା ତା ଦେହରେ କ୍ୟାପ୍ସିକମ୍। ଆଗରୁ ଦେଇଥିଲେ ନା କ୍ୟାପ୍ସିକମ୍ ଗୁଡ଼ା ପୁରା ମାନେ କ'ଣ ବେଶୀ ସିଝି ଯାଇଥାନ୍ତା, ଓଭର ହେଇଯାଇଥାନ୍ତା। ଏଥିରେ ଟିକେ କ୍ରଞ୍ଚିନେସ୍ ରହିବ, ସେଥିପାଇଁ ଲାଷ୍ଟରେ ମୁଁ ଏଟାକୁ ଆଡ଼୍ କଲି। ମୁଁ ତ ଏଇଟାକୁ ବହୁତ ଥର ଦେଖେଇଲେଣି, ଆଉ ମୋତେ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଅବି ମୁଁ କ'ଣ ଦେବି ଜାଣିଛନ୍ତି ନା? Black pepper powder. ବାସ୍, ଏଟାକୁ ଭଲରେ ଫ୍ରାଏ କରିନେବା। ତଳେ ଲାଗିବାକୁ ଦେବାନି, ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଏଟାକୁ ମୁଁ ପୁରା ବଢ଼ିଆ କିନା ଭାଜି ନେବି। ଆଉ ତ ଆମର ଲଞ୍ଚ ଏଠି ପୁରା ରେଡ଼ି, ଖାଇବାର ବି ଆରମ୍ଭ ହେଇଗଲାଣି। ଆମ ସାଙ୍ଗରେ ଆଜି ଗୋଲୁ ଜଏନ୍ କରିଛି, କାହିଁକି ନା ଜ୍ୱର ଆଉ ନାହିଁ, ଥଣ୍ଡା ଟିକେ କଣ୍ଟ୍ରୋଲରେ ଅଛି ନାଇଁ ରେ? ଆଉ ଚିକେନଟା କ'ଣ ଲୁଣ ରାଗ ଠିକ୍ ଅଛି ନା ବେଶୀ ଲୁଣ ହେଇଗଲା? ଠିକ୍ ଅଛି। Hello everyone, welcome to Binita's Kitchen and Vlog. ଆଉ ଆପଣମାନେ ତ ଦେଖିଲେ, ମୁଁ ଦେଖେଇଛି କି ଆଜି ମୁଁ ରନ୍ଧା ମୋର ସରିଯାଇଛି ଆଉ ଆମେ ଖାଇ ବି ଦେଲୁଣି, ବଟ୍ ମୁଁ ଆଜି welcome କରିନି। ତ ଫାଇନାଲି ଖାନା ପିନା ଆମର ସରିଗଲା। ଆଉ ଅବି ମୁଁ ଆଣିଛି ଚକୋଲେଟ୍ ଖାଇବା ପାଇଁ। ଆଉ ମୋର ମନେ ପଡ଼ିଗଲା କି ମୁଁ welcome କରିନି, ତ ଆପଣମାନଙ୍କୁ welcome କରିଦେଲି। ଆରେ କିଏ ଡାକିଲାଣି, ଗୋଟେ ମିନିଟ୍ ଆସୁଛି। ମୋର ପାର୍ସଲ ଆସିଗଲା, ଅପେକ୍ଷା କରିଥିଲି କେବେଠୁ, ଯାହା ହଉ। ତ ମୁଁ ଆଗେ ଚକୋଲେଟ୍ଟା ଖାଇନି। ୱାଓ, ବ୍ଲାକ୍ଟା ମସ୍ତ ଦିଶୁଛି। ଏକ ଆଉ ଏଗୁଡ଼ା ହେଉଛି ପ୍ଲେନ୍ ସିଲ୍କ ବ୍ଲାଉଜ୍ ଗୁଡ଼ା, ହାତରେ ଜରି ବର୍ଡ଼ର ଅଛି। ବାহ, ରେଡ଼୍ଟା ବି ମସ୍ତ ଦିଶୁଛି। ଆଉ ବାକି ସବୁ କହିଥିଲି ବ୍ଲାକ୍ ଦେବା ପାଇଁ, ଫିର୍ ବି ଆଉ ଗୋଟେ ବ୍ଲାଉଜ୍ ମୋର ମିସିଂ। ମିସିଂ ମାନେ ସେ କହିଲେ ନାହିଁ, ସେ କଲର୍ ରୟାଲ୍ ବ୍ଲୁର ମଗେଇଥିଲେ। ବାସ୍, ଆହୁରି ଅର୍ଡ଼ର ଅଛି ଢେର ସାରା, ପୁଣି ଆସିବ। ଖିଆପିଆ ସରିଗଲା, ବ୍ଲାଉଜ୍ ଆସିଗଲା। ଯାହାର ଯାହାର ଅଛି ଯଦି ଆସିକି ନେଇଯିବେ ଭଲ କଥା, ନହେଲେ ଯଦି ମୁଁ ଯିବି ବଜାର, ଘର ବାଟ ତାଙ୍କର ଯିବି ପଡ଼ିବ, ତାଙ୍କ ଘର ଦେଇଦେବି। ଆଉ ଦେଖିବା ପୁଣି କ'ଣ କରିବା। ଆଉ ଖରାବେଳେ ରେଷ୍ଟ ନେଲା ପରେ 4ଟା ବେଳକୁ ଆମେ ବାହାରି ପଡ଼ିଲୁ ଟୁଆଁ ଟୁଇଁ ଗୋଟେ, ମାନେ ଗୋଟେ କହୁଛି, ମାନେ କଟକ ସହର ଟିକେ ବୁଲିବା ପାଇଁକା। ବାସ୍, ଆମେ ବୁଲୁଛୁ, ଆପଣମାନେ ବି ଆମ ସାଙ୍ଗେ ସାଙ୍ଗେ କଟକକୁ ଦେଖୁଥାନ୍ତୁ, କେମିତି ଟିକେ ଟିକେ ବଦଳିଗଲାଣି ସବୁକିଛି। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଦିଶିଲାଣି। ଏଇଟା ହେଉଛି ଆମ ଷ୍ଟାଡ଼ିୟମ୍ ପାଖ, ଆଉ ରାସ୍ତା ବି ଚଉଡ଼ା ହେଇଗଲାଣି। ଆମର ହକି ମ୍ୟାଚ୍ ବେଳକୁ ଟିକେ ରଙ୍ଗ ରୂପ ବଦଳି ଯାଇଛି, ବହୁତ ବଢ଼ିଆ ଦିଶୁଛି ରାସ୍ତାଟା। ଆଉ ଆମେ ଡିସାଇଡ଼୍ କଲୁ କି ଏମିତି ଟିକେ ଗୋଟେ ଘେରା ଲଗେଇଦେବା, ତାପରେ ଗଛ ଆଜି ଆମେ କିଣିକିରି ନେବା, କାହିଁକିନା ଆପଣମାନଙ୍କୁ ତ ଦେଖେଇ ଦେଇଥିଲି କୁଣ୍ଡ କିଣା ହେଇଯାଇଛି, ଆଉ ସେଥିରେ ମାଟି ଖତ ସବୁ ପଶିକି କୁଣ୍ଡ ଆମର ରେଡ଼ି। ତ ସେଇଥିପାଇଁକା ଯାଉଛୁ, ମୁଁ କହିଲି ଟିକେ ବୁଲିଦେବା, ଗଛ ବି ଆମର ନେଇକିରି ପଳେଇ ଆସିବା, ଦୁଇଟା କାମ ଏକା ସାଙ୍ଗେ ହେଇଯିବ। ଏଠି ଦେଖନ୍ତୁ ସର୍କସ୍ ପଡ଼ିଛି, କିନ୍ତୁ ଆମ ବେଳକୁ ଯେଉଁ ସର୍କସ୍ର ମଜା ଥିଲା ଏବେ ଆଉ ନାହିଁ। ସେତେବେଳେ ଆମେ ବାଘ ଆଉ ସିଂହ, ହାତୀ ସବୁ ଦେଖିପାରୁଥିଲୁ, କିନ୍ତୁ ପିଲାମାନେ ଅବିକା ଆଉ କିଛି ସେଗୁଡ଼ା ଦେଖିପାରୁନାହାନ୍ତି। ଯାହା ହଉ, ଯାହା ବି କୁକୁର ଚଢ଼େଇ ଯାହା ଦେଖାଉଥିବେ ସେଇଆ ଦେଖିବେ ସେମାନେ। ଆଉ ପହଞ୍ଚି ଯାଇଛି ନର୍ସରୀରେ, ଯେଉଁଟାକି ସେପଟରେ ଆଗରୁ ଥିଲା, ଏବେ ଉଠି ଆସିଛି ଦୟାଶ୍ରମ ପାଖକୁ। ଆରେ ଏଇଟା କି ଗଛଟା? ମୋତେ ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ନେବ, ଏମିତିଟା ନେବ। ସେପଟେ ଗଛ ଅଛି, ଆଉ କ'ଣ ତ ଦେଖିବି କ'ଣଟା ନେବ। ଫୁଲ ଗଛ ମୋତେ ଦରକାର ନାହିଁ, ବାସ୍ ସେମିତି ପତ୍ର ଗଛ, ସେମିତି ଗଛ ଦରକାର। ନା, ମୋତେ ଏଇଟା ଭଲ ଲାଗୁଛି।
ତୋ ମନ ଖୁସି ହେଇଗଲା?
ୟେସ୍, ତମକୁ ଲୁଟିଲେ ମୁଁ ବହୁତ ଖୁସି। ବଢ଼ିଆ କିନା ପୁରା ଗୋଟେ ଘେରା ନଈ କୂଳରେ ବୁଲିଦେଲି। ତାପରେ ବୁଲାକୁ ବୁଲା ହେଇଗଲା, ମୋର ଗଛ କିଣାକୁ ବି ହେଇଗଲା, ଗଛ କିଣା ହେଇଗଲା। ତ ଅବିକା ଆଙ୍କର କାମ, ସେ କୁଣ୍ଡରେ ଯେଉଁ ମାଟି ରେଡ଼ି କରିଥିଲେ, ଅବି ଯିବେ ସେ ଗଛ ଗୁଡ଼ାକ ଲଗେଇବେ। ଆଉ ଲଗେଇଲା ପରେ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ ଗଛ ଆଣିଲି। ଆଉ ଏଇ ଗଛ ଗୁଡ଼ା ଆମେ ନେଇକରି ଆସିଲୁ ନର୍ସରୀରୁ। ଗୋଟେ କୁଣ୍ଡ ମୋର ଖାଲି ଖାଲି ରହିଲା। ଏଇଟା ହେଉଛି କାମିନୀ, କ'ଣ ଏଇଟା ସୋବାଲା କାମିନୀ, ସେମିତି ଗୁଚ୍ଛା ହେଇକରି ରହିବ। ଆଉ ବାକି ଏଇଟା ଗୋଟେ ସ୍ନେକ୍ ପ୍ଲାଣ୍ଟ, ଏଇଟା ମୁଁ କିଣିନି କିଛି, ଗୋଲୁ ଦେଇଛି ମୋତେ, ତାର ଥିଲା ସେ ମୋତେ ଦେଇଛି, କହିଲା। ଆଉ ଏଇଟା ଗୋଟେ ଭେରସୁଙ୍ଗା ଗଛ ମୂଳରେ ହେଇଥିଲା, ତାକୁ ଆଣିକି ଏଠି ଅଲଗା କରିକି ଲଗେଇ ଦେଇଛି।